ଫ୍ରେଣ୍ଡସ୍, ଆଜି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିକା ଭିଡ଼ିଓରେ ସବୁଠୁ ବହୁତ ବଢ଼ିଆ ହେବାର ଅଛି। ତ ସମସ୍ତେ ଜାଣିଛନ୍ତି ଘଟଗାଁ ମା ତାରିଣୀ ପୀଠ। ତ ଘଟଗାଁ ଆମେ ଯିବା ପାଇଁ ବାହାରିଛୁ। ସୋ ଏଇଟା ଆମ ଘର ଆଉ ବର୍ତ୍ତମାନ ଆମେ କାରରେ ବାହାରିଛୁ। ତ ସମସ୍ତେ ଫ୍ୟାମିଲି ବର୍ତ୍ତମାନ ଯାଉଛୁ ଘଟଗାଁ ଟେମ୍ପଲ୍ସ, ତ ଯେଉଁଟାକି ଆମ କେନ୍ଦୁଝରରେ ବହୁତ famous. So I feel very proud because ମୋ ଡିଷ୍ଟ୍ରିକ୍ଟରେ, ଆମ ରାଜ୍ୟରେ ଆଉ ସେଇ ଘଟଗାଁ ମା ତାରିଣୀଙ୍କର ମନ୍ଦିର ଅଛି। ତ ସେଥିପାଇଁ ଆମେ ବୁଲିବାକୁ ଯାଉଛୁ। ତ ବହୁତ ଏକ୍ସାଇଟେଡ଼୍ ଅଛୁ। ରାତିକିରୁ ଉଠିକିନା ବସ୍ ତିଆରି ହେଇଗଲୁଣି, ବସ୍ ବାହାରିବୁ ଏବେ ରିସେଣ୍ଟଲି। ତ କେଉଁ ବହୁତ ମାନେ ଗୋଟେ ଅଲଗା ରାସ୍ତାରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ସମସ୍ତେ ତେଲକୁଇ ସାଇଡ଼୍ରେ ଯେଉଁ ରାସ୍ତା ଅଛି ସେଠାରେ ଯାଉଛନ୍ତି, ବଟ୍ ଏଇଟା ହେଉଛି ସାଆନ୍ତମୁଣ୍ଡି ଘାଟି, ଯେଉଁଟାକି ଏବେ ସାଙ୍କସନ୍ ହେଇଛି ରାସ୍ତା ତିଆରି ହେବାରେ। ତ ସେଇ ରାସ୍ତାରେ ଆମେ ହିଁ ଯିବୁ। ତ ଆପଣଙ୍କୁ ପୁରା ଡିଟେଲ୍ସଟା ଏଇ ଭିଡ଼ିଓରେ ମୁଁ ଦେଖେଇବି। ତ ଚାଲନ୍ତୁ, ଆମେ ପ୍ରଥମେ ପ୍ରଥମେ ଯିବା। ଏଇଟା ହେଉଛି ଆମ କାର୍। ଏଇ କାର୍ରେ ଆମେ ଫ୍ୟାମିଲି ଯାଉଛୁ ସମସ୍ତେ। ଇଏ ହେଉଛି ବାପୁନ, ଡ୍ରାଇଭିଂ କରିବ କାର୍, ଆଉ ମୁଁ ସ୍ପେଶାଲି ବ୍ଲଗ୍ କରିବି। ଆଉ ଫ୍ୟାମିଲି ଯାଉଛନ୍ତି, ବସ୍ ସେମାନେ ଖାଲି ବସିକି ଯିବେ ଫ୍ରେଣ୍ଡସ୍। ଓକେ, ତ ଚାଲନ୍ତୁ। ଏଇଟା ହେଉଛି ଆମ ଘର, ତ ଆପଣମାନେ ଦେଖିପାରୁଛନ୍ତି। ତ ଗାଁର ନାଁ ହେଉଛି ରେକୁଟି। ହଁ, କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର କାଳିଆହାତା ପଞ୍ଚାୟତର ରେକୁଟି ଗାଁର ନାଁ, ଯେଉଁଟାକି ଏଇଟା ଆମ ଘର। ଠିକ୍ ଅଛି। ତ ପୁରା ଜଙ୍ଗଲ ଭିତରେ ଆକ୍ଚୁଆଲି ଗାଁଟା, କିନ୍ତୁ ବହୁତ ଭଲ, କିଛି ଅସୁବିଧା ନାହିଁ। ଦଣ୍ଡାଧର ଡ୍ୟାମ୍ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଫେମସ୍। ତ ସେଇ ପାଖରେ ହିଁ ଆମ ଘର। ତ ସେଇଠୁ ଆମ ବର୍ତ୍ତମାନ ଆମେ ଯେଉଁଠୁ ଅଛୁ, ମିନିମମ୍ 60 କିଲୋମିଟର ଘଟଗାଁ ଟେମ୍ପଲ୍ସ, ପାହାଡ଼ ଉପରେ ଯିବା ପାଇଁ ପଡ଼ିବ। ଯଦି ଆମେ ବୁଲିକି ଯାଉ ଦେନ୍ ଅଧିକ ହେବ, ବଟ୍ ଆମେ ସିଧା ଯିବୁ। ଠିକ୍ ଅଛି, ବାସ୍ ପାହାଡ଼ ଆରପଟେ ଘଟଗାଁ ଟେମ୍ପଲ୍ସ। ଓକେ, ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଆମେ ରାଇଡ଼୍ କରିବା କାର୍ରେ। ଫ୍ରେଣ୍ଡସ୍, ଆମ ସହିତ ଆଉ ଜଣେ ଯାଉଛି, ଟୁଙ୍ଗୁ ବାବୁ, ସରି, not Tungu, Yashraj. Show ଇଏ ହେଉଛନ୍ତି ଆମର ୟଶରାଜ ବୟ। ସିଏ ଆମ ସହିତ ଆଜି ଫାର୍ଷ୍ଟ ଟାଇମ୍ ଘଟଗାଁ ଯାଉଛନ୍ତି। ସୋ ୟଶରାଜ ବାବୁ, ଇଆଡ଼େ ଦେଖ ଟିକେ, ଇଆଡ଼େ, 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 ଇଆଡ଼େ। ଆଉ ଇଏ ହେଉଛନ୍ତି ରୂପା। ତ ଆମେ ସମସ୍ତେ ମିଶିକି ଯାଉଛୁ ସ୍ପେଶାଲି ଘଟଗାଁ ଆଜି। ତ ଆଉ ଇଏ ହେଲା ରିଙ୍କୁ, ଆଉ ଇଏ ହେଲା ଆମର ୟଶରାଜ। ତ ଚାଲ, ଗାଡ଼ିରେ ବଠ, ଚାଲ। ସୋ ଫ୍ରେଣ୍ଡ, ସକାଳୁ କିଛି ଖିଆ ହେଇନି, ବଟ୍ ଏଇଟା ହେଉଛି ଚଣା ଆଉ ମୁଗ ଆଉ ତାପରେ ବୁଟ। ତ ୟାକୁ ସ୍ପେଶାଲି ବତୁରା ହେଇଥିଲା। ତ କିଛି ଖିଆ ହେବନି ଯେହେତୁ, ୟାକୁ କିଛିଟା ଖାଇକି ସକାଳେ ଯାଉଛୁ। ତ ବହୁତ ଭଲ, ମାନେ ଦେହ ପାଇଁ ହେଲ୍ଦି। ତ କାଇଣ୍ଡଲି ଆପଣ ଏଇଟା ମଧ୍ୟ ସବୁଠୁ ବେଷ୍ଟ, ସକାଳେ ରାତିରେ ଭିଜେଇ ଦେଲେ ସକାଳକୁ ତାକୁ ଖାଇଦେବ।
କୋଉଠି ମୁଁ କେମିତି ହେଲା?
ସୋ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଲୁ। ଏଇଟା ହେଉଛି ଆମ ଗାଁ ଡ୍ୟାମ୍। ପୁରା ଦଣ୍ଡାଧର ଡ୍ୟାମ୍ଟା ଏପଟରୁ ସେପଟ ଯାକେ ଲାଗିଛି। ଏବେ ପାଣି ଶୁଖି ଯାଇଛି କମ୍ପ୍ଲିଟଲି। ରାସ୍ତା ବହୁତ ଚକାଚକ, ରାସ୍ତା ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍। ଏ ରେକୁଟିଠୁ ଆରୁ କାଳିଆହାତ ଦେଇକି ଯିବା ପାଇଁ ପଡ଼ିବ, ଡାଇରେକ୍ଟଲି ଗୋଟିଏ ରାସ୍ତା।
ବାପୁନୁ ନନା ଭାଉଜମାନେ ଯାଉଛନ୍ତି।
ସୋ ଫ୍ରେଣ୍ଡସ୍, ଆମେ କାଳିଆ ହତା ପହଞ୍ଚି ଯାଇଛୁ। ଏଇଟା ଆପଣ ଦେଖୁଛନ୍ତି, ଏଇପଟେ ଯେଉଁ ଲେଫ୍ଟ ସାଇଡ଼୍ ହେଲା, ଏଇଟା ଗୋଟେ କେନ୍ଦୁଝର ହେଉଛି। ଆଉ ସିଧା ଯେଉଁଟା ହେଉଛି 63 କିଲୋମିଟର କେନ୍ଦୁଝର ଏଇଠୁ। ଆଉ ନୁଦୁରପଡ଼ା ଏଇଠୁ 46 କିଲୋମିଟର, ତେଲକୋଇ 44 କିଲୋମିଟର, ବିମଳା 23 କିଲୋମିଟର। କିନ୍ତୁ ଆମେ ଯେଉଁ ସିଧା ଯିବା ରାସ୍ତାଟା, ଏଇଟା ହେଉଛି ଆମେ ଘଟଗାଁ ଯିବା, ଯେଉଁଟାକି ଡାଇରେକ୍ଟଲି ଗୋଟେ ରାସ୍ତା ରହିଛି। ଆମେ ପାହାଡ଼ ଉପରେ ଯିବା, ଯେଉଁଟାକି ସାଆନ୍ତମୁଣ୍ଡି ଘାଟି କହନ୍ତି। ତ ଆଗକୁ ଆମେ ଦେଖିବା ସାଆନ୍ତମୁଣ୍ଡି ଘାଟିଟା କେଉଁ ଭଳିଆ ଅଛି, ରାସ୍ତା କେଉଁ ଭଳିଆ ଅଛି, ଆପଣ ଏପଟେ ଆସିଲେ ଆସିପାରିବେ କି ନାହିଁ। ତ ଚାଲନ୍ତୁ, ଆମେ ଆଗକୁ ଚେକ୍ କରି ଦେଖିବା କେମିତି ରାସ୍ତା କ'ଣ ଅଛି। ତ ଆମେ ଜଷ୍ଟ କାଳିଆ ହାତା କ୍ରସ୍ କରୁଛେ।
ଗରମ ଲାଗୁଛି।
ତିଆରି ହେବା ପାଇଁ ସ୍ପେଶାଲ କ୍ୟାମ୍ପ ବନା ହେଇଛି। ବର୍ତ୍ତମାନ ଏ ଘାଟିଟା ତିଆରି ହେବ। ତ ରାସ୍ତାରେ ତ ଦେଖିପାରୁଛନ୍ତି, ଘାଟି ତଳେ ମଧ୍ୟ ରାସ୍ତା, ଏଠି ଘର ରହିଛି ମଧ୍ୟ। ଜଷ୍ଟ ଘାଟି କୂଲେ ବି ଗୋଟେ ଛୋଟ ଛୋଟ ଘର ବି ଅଛି। ଯେ କୌଣସି ବି ଅସୁବିଧା ନାହିଁ, ଆରାମସେ ଏଇ ରାସ୍ତାରେ ଆପଣ ଯାଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଘାଟି ଆମେ ଚଢ଼ିବୁ, ଯେଉଁଟାକି ସାନ୍ତମୁନି ଘାଟି କୁହାଯାଉଛି। କାଳିହାତ ସାଇଡ଼ରୁ ଆମେ ଆସିଲେ ଆପଣ ପିଠଗୋଳା ଯେଉଁ ରାସ୍ତା ଅଛି, ସେଇ ରାସ୍ତାରେ ଗଲେ ଏଇ ଘାଟିଟି ପାଇବେ। ଏଟା ଟୋଟାଲ୍ 32ଟା ବାଙ୍କ ଅଛି, ଯେଉଁଟାକି ବହୁତ ଡେଞ୍ଜରିୟସ୍। ତ ଗାଡ଼ିରେ ବହୁତ ମାନେ ଆରାମସେ ଯିବା ପାଇଁ ପଡ଼ିବ। ତ ଯଦି କିଛି, ତ ଦେଖନ୍ତୁ, ବର୍ତ୍ତମାନ ଏଇଠୁ ମାଟି ରାସ୍ତା ହେଲେ ଏଇଠୁ ହିଁ ଷ୍ଟାର୍ଟ ହେବ ସେ କାମଟା କମ୍ପ୍ଲିଟଲି। ଅଲରେଡ଼ି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ସାଙ୍କସନ୍ ହେଇସାରିଛି। ରାସ୍ତା ବହୁତ ବଢ଼ିଆ ହେବାର ଅଛି ଆଉ ବହୁତ କମ୍ ରାସ୍ତା ହେବାର ଅଛି। ବାହାର ବାହାର ଯଦି ଅଧିକ ରାସ୍ତା ହେଉଥିଲା, ଯେଉଁ ବୁଲିକି ଆମେ ଯାଉଥିଲେ, ତ ଏଇଟା 40 କିଲୋମିଟର ପୁରା କମିଯିବ ଫ୍ରେଣ୍ଡସ୍। ତ ସେପଟେ ଗଲେ ଆମ 100 କିଲୋମିଟର ଫ୍ରେଣ୍ଡସ୍ ହେଉଥିଲା, ବୁଝିପାରିଲେ? ତ ଦେଖନ୍ତୁ, ଏଇଟା ଯେଉଁ ରାସ୍ତା ଅଛି, ପୁରା ମାଟି ରାସ୍ତା ହେଇଛି, ତ ଅସୁବିଧା କିଛି ନାହିଁ। ବର୍ତ୍ତମାନ ବର୍ଷା ଦିନେ ଟିକେ କିନ୍ତୁ ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ ବର୍ଷା ଦିନ ପାଇଁ, କିନ୍ତୁ ଖରା ଦିନେ କି ଅନ୍ୟ ଦିନରେ ଟେନସନ୍ ନାହିଁ। ତ ଆମେ ପ୍ରଥମ ଘାଟି ଉଠିଲୁ, ଏଇଟା ହେଉଛି ଫାର୍ଷ୍ଟ ଘାଟି। ତ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ପ୍ରଥମ ଘାଟି। ଆପଣ ଗଣି ଚାଲନ୍ତୁ କେତେଟା ଘାଟି ରହିଛି ହେଲା।
ଗଣ ଭାଉଜ ଘାଟି।
ଏକ ଏଇଟା ଦୁଇ ନା?
ତ କ୍ୟାମେରାରେ ମେ ବି ହୁଏତ ଆପଣଙ୍କୁ ପ୍ରପରଲି ଘାଟିର ଉଚ୍ଚତା ଜଣା ନ ପଡ଼ିପାରେ, କିନ୍ତୁ ବହୁତ ଖତରନାକ ଅଛି। ତ ଗାଡ଼ି ପଛକୁ ବ୍ୟାକ୍ କରିବାର ବହୁତ ସମ୍ଭାବନା ରହିଛି, ବଟ୍ ନୋ ଇସ୍ୟୁ। ଆରାମସେ ଆପଣ ଯଦି ଡ୍ରାଇଭ୍ କରିକି ଯିବେ, ଆପଣ ଯାଇପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି,
ଏଇଟା ଏକ।
ହେଲେ ସେକେଣ୍ଡ। ତ ବହୁତ କେୟାରଫୁଲି ଯିବା ପାଇଁ ପଡ଼ିବ ଏଇ ରାସ୍ତାରେ, ବହୁତ ଉଚ୍ଚାକୁ ଯିବା ପାଇଁ ପଡ଼ିବ। ତ ମାନେ ଘାଟି ଗୁଡ଼ିକ କ୍ରସ୍ କରିକିନା। ତ ମୁଁ କମ୍ପ୍ଲିଟ୍ ଭିଡ଼ିଓଟାରେ ଦେଖାଉଛି, ଆପଣ ଦେଖନ୍ତୁ କେଉଁ ଭଳିଆ ରାସ୍ତା ରହିଛି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ରାସ୍ତାରେ ଆପଣଙ୍କୁ ସୁଇଟେବଲ୍ ହେବ ୟା ନ ହେବ, ସେ ଅନୁସାରେ ଆପଣ ନିଜେ ଚିନ୍ତା କରିକି ରାସ୍ତାରେ ଆସିପାରିବେ ଫ୍ରେଣ୍ଡସ୍। ଓକେ, କିନ୍ତୁ ଆପଣଙ୍କୁ ବହୁତ ଥ୍ରିଲ୍ ଫିଲ୍ ହେବ ଗୋଟେ, ମାନେ ଯଦି ଅଫ୍ ରୋଡ଼, ପୁରା ଅଫ୍ ରୋଡ଼ ରୋଡ଼ ଅଛି, ତ ଆପଣ ଯଦି ଅଲଗା ମାନେ ଗାଡ଼ି ଆଣୁଛନ୍ତି, ତ ଯଦି ଥ୍ରିଲ୍ର ପୁରା ମାନେ ଅନୁଭବ କରିବେ। ବଢ଼ିଆ ଜାଗା, ମାନେ ଦେଖିବା ପାଇଁ ବହୁତ ସୁନ୍ଦର। ଦେଖୁଛନ୍ତି, ବହୁତ ଖତରନାକ ଜାଗା ରହିଛି, ବଟ୍ ଆରାମସେ ଯଦି ଆପଣ ଡ୍ରାଇଭ୍ କରିବେ ତ ନୋ ଇସ୍ୟୁ, ଆପଣ ପଳେଇ ଯାଇପାରିବେ। ଲୋକ ସବୁବେଳେ ଯିବା ଆସିବା କରୁଛନ୍ତି, କୌଣସି ଇସ୍ୟୁ ନାହିଁ। ଡର ଭୟ ମଧ୍ୟ ଏଠାରେ କିଛି ନାହିଁ। ମାନେ ଭାବୁଥିବେ କି ନାଇଁ, ପାହାଡ଼ର ଜାଗା ଆଉ ବାଙ୍କ ଅଛି, ତ ଏଥିରେ ବହୁତ ଡର ଲାଗିବ। ମେ ବି ମୋତେ ଲାଗେ କି ସେଇ ଯେଉଁ ଆରପଟ ରାସ୍ତାରେ ଡର ଲାଗେ, ବଟ୍ ଏପଟ ରାସ୍ତାରେ ଆପଣ କୌଣସି ଚୋର କିମ୍ବା ସେମିତି କିଛି ଡରିବାର କୌଣସି ଇସ୍ୟୁ ନାହିଁ ଫ୍ରେଣ୍ଡସ୍। ଓକେ, ଏକରେ ଏକରେ ଉଠେଇବୁ। କେଉଁ ଟାଇପ୍ର ପୁରା ବାଙ୍କ ରହିଛି। ଫ୍ରେଣ୍ଡସ୍, ମୋବାଇଲ ଆକ୍ଚୁଆଲି ସୁଟିଂ ହେଉଛି, ତ ଟିକେ ମାନେ ଭାଇବ୍ରେଟ୍ କରୁଛି, ତ ପ୍ଲିଜ୍ ମାନେ ଆଡ଼ଜଷ୍ଟ କରିନେବେ। ଡ୍ରାଇଭ୍ କରୁଛନ୍ତି ମିଷ୍ଟର ବାପୁନ। କେତେ ତଳେ, ମିନିମମ୍ ଆପଣଙ୍କୁ 100 ଫୁଟ, ଆପଣ ଯଦି ତଳକୁ ଅନେଇବେ ନା, ପୁରା 100 ଫୁଟ ତଳେ। ଏତେ ଗାଡ଼ି ଯାଉନାହିଁ, ବଟ୍ ନର୍ମାଲି ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ସର୍ଟ ପଡ଼ିବ ବୋଲି ଏ ଗାଡ଼ିରେ ଏପଟେ ଯାଉଛନ୍ତି। ବଡ଼ ଗାଡ଼ି ଏପଟେ ଯାଉନାହିଁ, ଗୋଟେ ବୋଲେରୋ ପର୍ଯ୍ୟନ୍ତ ଯାଇପାରୁଛି ଫ୍ରେଣ୍ଡସ୍, କିଛି ଇସ୍ୟୁ ନାହିଁ। ରାସ୍ତା ଏବେ ଠିକ୍ଠାକ୍ ଅଛି। ଯଦି ପାଣି ପଡ଼ିଯାଏ, ପୁରା ଗିଲା ହେଇଯାଏ, ତ ସେଟା ଖସିବାର ବହୁତ ଟିକେ ଚାନ୍ସ ରହିଥାଏ ରାସ୍ତାରେ। କିନ୍ତୁ ବର୍ଷାରେ ଆସିବା ମଜା ଆଉ ଟିକେ ଅଲଗା ଫ୍ରେଣ୍ଡସ୍। ଘାଟି ଆମେ ଚଢ଼ି ଚାଲିଛୁ ବାସ୍, ଘାଟିର କିଛି ଅଧା ବି ହେଇନୁ, ଜଷ୍ଟ କିଛି ମାତ୍ରା ଯାଇଛୁ, ଓନ୍ଲି 30% ହିଁ ଯାଇଛୁ ଆମେ, ଆହୁରି 70% ବାକି ରହିଲାଣି। ତ ଘାଟି କେମିତି ଅଛି ଦେଖନ୍ତୁ।
ଏମିତି ପ୍ରପରଲି ଜଣାପଡ଼ୁନି। ଯଦି ଡ୍ରୋନ୍ରେ ସୁଟ୍ ହେଇଥାନ୍ତା ତ ଉପରୁ ଦେଖା ହେଇଥାନ୍ତା କି ରାସ୍ତାଟା କେତେ ବାଙ୍କ ରହିଛି। ଆକ୍ଚୁଆଲି ଯଦି ପ୍ରପରଲି ଜଣାପଡ଼ୁନି ବାଙ୍କଟା କିମ୍ବା ଉଠାଣିଟା ଆପଣଙ୍କୁ କ୍ୟାମେରାରେ ଏତେ ଫିଟ୍ ଜଣାପଡ଼ୁନାହିଁ, କିନ୍ତୁ ରିଅଲରେ ବହୁତ ଥ୍ରିଲ୍ ଅନୁଭବ କରିପାରିବେ ଯଦି ରାସ୍ତାରେ ଯାଉଛନ୍ତି। ପୁରା ଖାଲି ଶାଳ ଗଛ ହିଁ ଶାଳ ଗଛ, ଆଉ କିଛି ନାହିଁ। ପୁରା ଦେଖନ୍ତୁ ପାହାଡ଼ଟା କେମିତି ମାନେ ପୁରା କାଟିକିନା ମାନେ ବନା ହେଇଛି। ସେଟା ଆଗରୁ ଆକ୍ଚୁଆଲି ଚାଲିବା ରାସ୍ତା ଥିଲା। ସେଥିରେ ରାଜା ସମୟରେ ସେଥିରେ ଲୋକମାନେ ଏ ରାସ୍ତାରେ ଚାଲି ଚାଲି ହିଁ ଯାଉଥିଲେ। ମାନେ ମିନିମମ୍ 50-60 କିଲୋମିଟର, 70 କିଲୋମିଟର ଏଇ ରାସ୍ତାରେ ପାହାଡ଼ ଉଠିକି ଗଲେ ତାଙ୍କୁ ବହୁତ ସର୍ଟ ରାସ୍ତା ପଡ଼ୁଥିଲା, ଯେଉଁଟାକି 100 କିମ୍ବା 100-150 କିଲୋମିଟର ଆଉ ଚାଲିବା ପାଇଁ ପଡ଼ୁନଥିଲା। ତ ସିଧା ଘାଟି ପାର କରିକି ସେମାନେ ରାଜାବାସ ତକ ପହଞ୍ଚି ପାରୁଥିଲେ ଫ୍ରେଣ୍ଡସ୍। ତ ସେମାନେ କ'ଣ କରୁଛନ୍ତି, ସେ ଚାଲିବା ରାସ୍ତାକୁ ଧୀରେ ଧୀରେ ସେମାନେ ଭାଙ୍ଗି, ସେ ପାହାଡ଼କୁ ଖୋଳିକି ଧୀରେ ଧୀରେ ରାସ୍ତା ବନେଇ ଦେଇଛନ୍ତି ଫ୍ରେଣ୍ଡସ୍। ରାସ୍ତା ବହୁତ ଖତରନାକ ଅଛି, କିନ୍ତୁ ତଳକୁ ଟିକେ ଖାଲି ଦେଖନ୍ତୁ। ତଳକୁ ଆପଣ ଦେଖା ହିଁ ଯିବନି ଯଦି ଆପଣ ତଳକୁ ଅନେଇବେ। କିନ୍ତୁ ମନରେ କିନ୍ତୁ ବହୁତ ଖୁସି ଅଛି କି ନାଇଁ, ଯେତେ ପାହାଡ଼ ହେଲେ ବି ଚଳିବ। ତ ମାଆଙ୍କ ପୀଠକୁ ଯାଉଛୁ, ଘଟଗାଁ ମା ତାରିଣୀ। ତ ଦେଖନ୍ତୁ, ରାସ୍ତା ତିଆରି ହେବ ବୋଲି ଅଲରେଡ଼ି ସବୁ ପ୍ରିପେୟାର ଚାଲିଛି କମ୍ପ୍ଲିଟଲି। ପୁରା ଟର୍ନ ପଏଣ୍ଟ ଗୁଡ଼ା କେମିତି ଅଛି, ବହୁତ ଖତରନାକ ଅଛି। ମାନେ ପାଣି ଆସିଲେ ଯେତେ ମାଟି ପକେଇଲେ ନା ଏଠି ରୁହେ ନାହିଁ, ସବୁ ଧୋଇ ହେଇଯାଏ ପାଣିରେ। ତାପରେ କ'ଣ ହେଇଯାଏ, ପୁରା କାଦୁଅରେ ସ୍ଲିପ୍ କରିବାର ବହୁତ ସମ୍ଭାବନା ରହିଥାଏ। ତେଣୁକରି ବର୍ଷା ଦିନ ନ ଆସିବାଟା ଉଚିତ। ଆପଣ ଯଦି ଅନ୍ୟ ଦିନରେ ଆସୁଛନ୍ତି, ଖରା ଦିନରେ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
କ'ଣ କହିଲୁ କି?
ଭିଡ଼ିଓ ହାଲାକି ଥୋଡ଼ା ଲମ୍ବା ହେବ ଫ୍ରେଣ୍ଡସ୍, ବଟ୍ ଆପଣଙ୍କୁ ସମ୍ପୂର୍ଣ୍ଣ ମୁଁ ଦେଖାଇବା ପାଇଁ ଚାହୁଁଛି ଏଇ ସାଆନ୍ତମୁଣ୍ଡି ଘାଟିଟା। ତ ଆପଣ ଗଣୁଛନ୍ତି ତ କେତେଟା ହେଲାଣି ଅଲରେଡ଼ି ବାଙ୍କ? କିନ୍ତୁ ମୋ ହିସାବ ଅଲରେଡ଼ି ମୁଁ କରିନେଇଛି। ତ ଟୋଟାଲ୍ ହେଉଛି 32ଟା ବାଙ୍କ ରହିଛି ଫ୍ରେଣ୍ଡସ୍। ଓକେ, ଛୋଟ ବଡ଼ ମିଶିକିନା। ଦୁଇରେ ଉଠାନି, ଏକରେ ଲଗା ସବୁବେଳେ।
ଏକ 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 ଲାଗେ। ଦୁଇରେ ଗୋଟେ ଉଠିବ ଏଇ ଗାଡ଼ି।
ପଛକୁ ତ ଦେଖିଲେ ମାନେ ଲାଗୁଛି କି ଆମେ ବହୁତ ପାହାଡ଼ ଉପରକୁ ଅଲରେଡ଼ି ଉଠି ଆସିଲୁଣି। ଏଇଟା ହେଉଛି ପାହାଡ଼ ଉଠିବାର ଗଲାବେଳର ଦୃଶ୍ୟ। ଆସିଲା ବେଳେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆସିବେ ଏଇ ରାସ୍ତାରେ। ଘାଟିଟା ଫ୍ରେଣ୍ଡସ୍ ମିନିମମ୍ 5 କିଲୋମିଟର କମ୍ପ୍ଲିଟଲି, ପୁରା 5 କିଲୋମିଟର ପୁରା ଘାଟିଟା। ଘାଟିର 50% ଆମେ ଅଲରେଡ଼ି ପଳେଇ ଆସିଛୁ ଫ୍ରେଣ୍ଡସ୍, ଯେଉଁଟାକି ପାଖାପାଖି ମଝାମଝି ହେଇଯାଇଛୁ। ପାହାଡ଼ର ପୁରା ଉପର ଭାଗରେ ଅଛୁ ଆମେ।
ସବୁଠୁ ବଡ଼ କଥା ଫ୍ରେଣ୍ଡସ୍, ଏଇ ରାସ୍ତାରେ ଗଲାବେଳେ ନା ଗୋଟେ ଜିରାଙ୍ଗ ବୋଲି ପଡ଼ିବ ଗୋଟେ, ତାପରେ ଆଗକୁ ଗୋଟେ ୱାଟରଫଲ୍ ଅଛି ଗୁଣ୍ଡିଚା ଘାଗି ବୋଲି, ତ ସେଇଟା ବାଟରେ ହିଁ ପଡ଼ିବ। ତ ଏଠି ଦୁଇଟା ଲାଭ ଉଠାଇ ପାରିବେ ରାସ୍ତାରେ ଗଲେ, ଗୋଟେ ହେଲା ଆପଣଙ୍କର ୱାଟରଫଲ୍, ଆଉ ଗୋଟେ ହେଲା ଆପଣଙ୍କର ମା ତାରିଣୀଙ୍କ ପୀଠ। ତ ଯେଉଁଟାକି ବହୁତ ଥ୍ରିଲ୍ ହେବ ଆଉ ବହୁତ ବଢ଼ିଆ ଲାଗିବ ଏ ରାସ୍ତାରେ ଗଲେ। ଆଉ ଏଥିରେ ବହୁତ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଜଲ୍ଦି ରାସ୍ତା ତିଆରି ହେଇଯାଉଛି। ତ ଦେଖନ୍ତୁ ତଳପଟକୁ କେମିତିଆ ରାସ୍ତା, ଆମେ କ୍ରସ୍ କରିକି ଅଲରେଡ଼ି ଆସିଛୁ।
କଣ କାନ୍ଦିଲା? ଆଉ।
ଗାଡ଼ି ସରିଗଲା ବୋଧେ ନା?
ହାଲକା।
ହୁଁ?
ସରିଗଲା।
ଆଉ ଗୋଟେ ଅଛି ନା ଆଉ ଦୁଇଟା ଅଛି?
ଛୋଟିଆ ଛୋଟିଆ।
ଘାଟି ଅଲମୋଷ୍ଟ ଫ୍ରେଣ୍ଡ ଶେଷ ହେଇଯାଇଛି, ତ ବାସ୍ ଆଉ ଗୋଟେ ଦୁଇଟା ଅଛି। ତ ଗୋଟେ ଜାଗାରେ ଅଛି, ଗୋଟେ ପାଣି ମାନେ ପଡ଼ୁଛି ସେ ଜାଗାରେ, ଯଦି ଅଧିକ ବର୍ଷା ହୁଏ ସେ ରାସ୍ତା ପୁରା ବ୍ଲକ୍, ମାନେ ପାଣି ଆଉ ଉପରେ ଏତେ ଜୋରେ ଆସେ ଯେ ଏପଟୁ ଆପଣ କ୍ରସ୍ କରିପାରିବେ ନାହିଁ। ତ ଆଗକୁ ସେଇ ଘାଟିରେ ଅଛି, ସେଠି ବେସିକାଲି ଭୋଜି ବଗେରା କରିଥାନ୍ତି। ଯଦି କୌଣସି ଅକେସନାଲ୍ ଫେଷ୍ଟିଭାଲ୍ ହୁଏ ତ ସେଇଠି ଆସିକି ବହୁତ ଲୋକ ଭୋଜି ଭାତ ମଧ୍ୟ କରିଥାନ୍ତି। ଚାଲନ୍ତୁ ସେଇ ଜାଗାଟା ଦେଖିବେ ଆପଣ ଏକରେ କେତେ ଦୂରରେ ଡିଷ୍ଟାନ୍ସରେ ରାସ୍ତାଟା ତିଆରି ହେବ ନା, ସେତିକି ଡିଷ୍ଟାନ୍ସ। ପୁରା ପିଚୁ ହେଇଯିବ କେତେ ଦିନ ବେଳକୁ ନାଇଁ କି? ଏକ ପକେଇନି ଦେଖିଲୁ ତୁ, ଏମିତି କଲେ ହବ କି? ଏକ ନମ୍ବର ପକେଇବୁ ନା ଆଉ।
ଏଟା ମୁଁ ଆଇଲେ ଉଠିଯିବ 2 ନମ୍ବର।
ନାଇଁ, ଉଠିବନି। 2 ନମ୍ବର ନା ନାହିଁ, କେବଳ 1 ନମ୍ବରରେ ହିଁ ଗାଡ଼ି ଉଠିବ। ଏଇଟା 2 ନମ୍ବର ଉଠିବା ବି ମୁସ୍କିଲ ହେଇଯିବ ବହୁତ କଷ୍ଟରେ।
ପିକଅପ୍ ଦେଲେ ସିଆଡ଼େ ଉଠିବ। ଏଇଟା ବି 1 ନମ୍ବର ନା?
ହୁଁ, ଉଠିବନି ଦୁଇଟା। ଆରେ ଦେଖାଯାଉଛି ଛୋଟିଆଟେ, କିନ୍ତୁ କେତେ ବଡ଼ ଏଟା ଇଏ ଅଛି।
କଣ୍ଟିନ୍ୟୁସଲି 16 ମିନିଟ୍ ହେଇଗଲାଣି ଆମେ ରାଇଡ଼ିଂ କରୁଛୁ ପାହାଡ଼ ଉପରେ। ତ 16 ମିନିଟ୍ ହେଇଗଲାଣି, ମିନିମମ୍ ଏଠି 15-30 ମିନିଟ୍ ଲାଗିବ ପୁରା କ୍ରସ୍ କରିବା ପାଇଁ। ଖୁଣ୍ଟ ପୋତା ହେଇଛି, ସେଇ ଖୁଣ୍ଟଟା, ଏଇ ଖୁଣ୍ଟଟା, ଏଇ ଭିତରେ ରାସ୍ତାଟା ତିଆରି ହେବ।
ପିଚୁ ହବ ନା କଂକ୍ରିଟ?
ହୁଁ, ପୁରା ପିଚୁ ହବ ନା ଏଟା। ରାସ୍ତାଟା ସିଧା କରିବେ କାଟିକିନା, ତ ଏତେ ବାଙ୍କ ଅଛି, ଏତେ ବାଙ୍କ ରହିବନି। ଆଉ 32,000 କୋଟି ନା କେତେ କୋଟି ଟଙ୍କା ହେଇଛି।
ପଥର ଗେଡରରେ କାଟିବେ ଆଉ ନା ଗିଟି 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 ଯୋଉଟା କରିଦେ।
ବ୍ଲାଷ୍ଟିଂ କରିଦେବ।
ହଁ, ବ୍ଲାଷ୍ଟିଂ କରିଦେ।
ଏ ସବୁ ପଥର ପଥର ଉଠିବ ସବୁ, ଏଟା ସବୁ ପୁରା କାଟିକି ଗୋଟେ ମସ୍ତ ରାସ୍ତା ତିଆରି ହେବ ନା, PW ରାସ୍ତା ତିଆରି ହେବ 18 ଫୁଟର। ତାପରେ ଏଇଟା NH ହେବ।
ଥରେ PW ହେଇଗଲେ NH ସାଇଁକିନା।
କାମାକ୍ଷା ରାସ୍ତାର ଆହୁରି ଓସାର ହେଉଛି।
ହୁଁ।
କଙ୍କଡ଼ାହାଟ ଟୁ କାମାକ୍ଷା ଯୋଉ ରାସ୍ତା ଆହୁରି ଓସାର ହେଉଛି।
ହଁ କି? କାମ ଚାଲିଲାଣି?
ହଁ, ସାଇଡ଼ରେ ସବୁ ଖୋଳୁଛି।
ଠିକ ଠିକ ଠିକ, କରୁ କରୁ।
ଫାଇନାଲି ଘାଟି ଶେଷ ହେବାକୁ ଯାଉଛି। ଯେଉଁ ନାଳ କହୁଥିଲି ଦେଖିବା ପାଇଁ, ଜଷ୍ଟ ଏଇଟା ଆଗରେ ହିଁ ଅଛି।
ନାଳ ପହଞ୍ଚିଗଲା।
ଫରେଷ୍ଟ ବାଲା ବେଶୀ ହଇରାଣ କରିବେ।
ଆଗରେ ଅଛି ବୋଧେ ନାଳଟା। ବହୁତ ଆଗରେ ଅଛି ନାଳଟା ଆହୁରି।
କଣ ଥକିଗଲେ କି ଭାଉଜ? ହେଁ, ହେସ୍, ନିଦ ମାଡୁଛି। ନାଳ ପହଞ୍ଚିଗଲେ।
ସେ ଟିକେ ନା କଂକ୍ରିଟ୍ ହେଇଛି ଏଇଠି ଜାଗା ନାଳଟା।
ଆରେ, ଆଗରୁ ହେଇଥିଲା।
ଆଉ ଏଇଟା ଗୋଟେ ବଢ଼ିଆ ପ୍ଲେସ୍।
ପାଣି ଶୁଖି ଯାଇଛି।
ହଁ, ଏଇଠି ଭୋଜି ପାଣି ଆକ୍ଚୁଆଲି ଶୁଖିଯାଇଛି, କିନ୍ତୁ କଣ୍ଟିନ୍ୟୁଅସଲି ପାଣି ଏଠି ରହେ। ଏଇଟା ଭୋଜି ଫୋଜି କରିବା ପାଇଁ ସବୁଠୁ ବେଷ୍ଟ ଜାଗା ରହିଛି।
ପାଣିଟା କିନ୍ତୁ ପୁରା ଶୁଖି ଯାଇଛି।
ପାଣି ତଥାପି ରହିଛି, ଝାଡ଼ା ସେପଟେ ଯିବା ପାଇଁ ପାଣି ରହିଛି। ଏକ ଲଗା। ତ ବର୍ତ୍ତମାନ ଷ୍ଟପ୍ କରାହେଉଛି, ଆଗକୁ ପୁରା ଘଟଗାଁ ଟେମ୍ପଲରେ ଦେଖାହବ। ତ ଚାଲନ୍ତୁ, ବର୍ତ୍ତମାନ ବନ୍ଦ କରୁଛି, ଆଗକୁ ଘଟଗାଁ ମନ୍ଦିରରେ ଆପଣଙ୍କ ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ପିଠଗୋଳା ପହଞ୍ଚିଗଲୁ, ପିଠାଗୋଳା, ଯୋଉଠୁକି ଆମେ ରାଇଟ୍ ଟର୍ନ ନେବୁ ଘଟଗାଁ ମନ୍ଦିର ପାଇଁ। ସିଧା ଆମେ ଯିବା, ଦେନ୍ ସେଟା ହବ ଆଗକୁ ଅଛି ରାସ୍ତାରେ, ଆଗକୁ ଅଛି ଆକ୍ଚୁଆଲି। ସେଇ ଜାଗାରୁ ଆମେ ରାଇଟ୍ ନେବା, ସେଇଟା ମୁଁ ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ପିଠଗୋଳା ମାର୍କେଟ, ଯେଉଁଟାକି ଆପଣ ଘାଟି ପରେ ପରେ ଯଦି ଆପଣ କିଛି ମାର୍କେଟ ଦେଖିବାକୁ ପାଉଛନ୍ତି, ତାହେଲେ ଏଇ ପିଠଗୋଳା ହିଁ ମାର୍କେଟ। ଏଇଠି ଆପଣଙ୍କୁ ଖାଇବା ପାଇଁ ମିଳିଯିବ, ରହିବା ପାଇଁ ମିଳିଯିବ, ଏଭ୍ରିଥିଙ୍ଗ ସବୁ ଆଭେଲେବୁଲ୍ ଏଇଠି ସୁବିଧା ରହିଛି ଫ୍ରେଣ୍ଡସ୍। ଓକେ, ତ ଚାଲନ୍ତୁ, ଆଗରୁ ଯେଉଁ ରାସ୍ତାଟା ଅଛି, ଯେଉଁଟାକି ଆମେ ଡାଇରେକ୍ଟ ଘଟଗାଁ ମାଆଙ୍କ ପାଖରେ ପହଞ୍ଚି ପାରିବା, ତ ସେଇ ଜାଗାଟା ହେଉଛି ଆଗରେ। ପିଠଗୋଳାରୁ ଜଷ୍ଟ ଆଗକୁ 1-2 କିଲୋମିଟର ଗଲା ପରେ ରାଇଟ୍ ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଆମେ ଜିରାଙ୍ଗ ରାସ୍ତା ଦେଇକି ଯିବା, ଯେଉଁଟାକି ହରିଚନ୍ଦନପୁର ପହଞ୍ଚିବା। ହରିଚନ୍ଦନପୁର ପାଖରୁ ବହୁତ ପାଖ ରାସ୍ତା। ତ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି, ଗୋଟିଏ ସିଧା ରାସ୍ତା ପଡ଼ିଛି। ଆମେ ବାହାରିବା କୋଉଠି? ଏଇଟା ସେ ଯେଉଁ ଜାଗାଟା କ'ଣ, ନୁଦୁରପଡ଼ା ନାଁଟା ନୁଦୁରପଡ଼ା। ତ ନୁଦୁରପଡ଼ାଠୁ ଆମେ କେଉଁଝର ଯିବା କଥା, ବଟ୍ ଆମେ ସେପଟେ ଯିବା ନାହିଁ। ସେପଟେ ମଧ୍ୟ ରାସ୍ତା ଅଛି, କିନ୍ତୁ ଅଧିକ ରାସ୍ତା। ବଟ୍ ଏଇଟା ଦେଖୁଛନ୍ତି, ଆମେ ସିଧା ନ ଯାଇକି ରାଇଟ୍ ସାଇଡ଼୍ ଆମେ ବୁଲିବା। ତ ଏଇ ରାସ୍ତାଟା ହେଉଛି ଜିରାଙ୍ଗ ରାସ୍ତା ଦେଇକି ଆମେ ଯିବା ଡାଇରେକ୍ଟ ଆମର ଘଟଗାଁ ମନ୍ଦିର। ଦେଖୁଛନ୍ତି, ରାଇଟ୍ ଆମେ କାଟିଲେ। ରାସ୍ତା ଟିକେ ହାଲାକି ଖରାପ ରହିଛି, ଯେଉଁଟାକି ଗେଟି ସବୁ ଖାଲି ବାହାରିକିନା ଅଛି ରାସ୍ତାଟାରେ। ରାସ୍ତା ଟିକେ ଏତେ ଭଲ ନାହିଁ, ଟିକେ ଧୀରେ ଧୀରେ ଆମକୁ ଯିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆକ୍ଚୁଆଲି ବାଟରେ ଠାକୁରଙ୍କର ମନ୍ଦାର ଫୁଲ, ମା ତାରିଣୀଙ୍କର ଯେଉଁଟା ସବୁଠୁ ଫେଭରାଇଟ୍, ସେଇ ଜିନିଷଟା ବାଟରେ ପାଇଲୁ। ତ ଆମେ ଭାବିଲୁ କି ନାଇଁ, ମନ୍ଦାର ଫୁଲ ଦୁଇଟା ଆମେ ତୋଳିକି ନେଇଯିବୁ ମାଆଙ୍କ ପାଇଁ। ତ ସେଥିପାଇଁ ଆମେ ମନ୍ଦାର ଫୁଲ ତୋଳୁଛୁ, ତୋଳିକି ସାଙ୍ଗରେ ନେଇଯିବୁ। ଆମେ ବହୁତ ଗୁଡ଼େ ମନ୍ଦାର ଫୁଲ ମାଆଙ୍କ ପାଇଁ ଅଲରେଡ଼ି ଆଣିଲୁ ଭାରି। ତ ଏଇ ଫୁଲ ନେଇକି ଯିବୁ ଠାକୁରଙ୍କ ପାଖ ଦର୍ଶନ କରିବା ପାଇଁ। ବାଟରେ ଗୋଟେ ସ୍କୁଲ ପାଖରେ ଗୋଟେ ଫୁଲ ମିଳିଗଲା, ତାକୁ ନେଇକି ଯାଉଛୁ।
ଭୋଗ ଦଉଛୁ ଭିତରେ ଭିତରେ।
ତ ରିଏଲି ବହୁତ ହ୍ୟାପି ଅଛୁ ଆମେ, ଖୁସି ଅଛୁ। ତ ସ୍ପେଶାଲି ଆଉ କିଛି ଭୋଗ ମାଆଙ୍କ ସେଇ ତାରିଣୀ ମନ୍ଦିର ପାଖରେ ନେଇ ନେବୁ। ତ ବର୍ତ୍ତମାନ ଆମେ ଜିରାଙ୍ଗ ରାସ୍ତାର ଆଗକୁ ଆମେ ଅଛୁ। ଏକ୍ଜାକ୍ଟଲି ଯାହା ଗାଁ ନାଁଟା ଜାଣିନୁ କ'ଣ ଅଛୁ, ବଟ୍ ଏଇ ରାସ୍ତାରେ ହିଁ ଚାଲିଛୁ। ତ ଆଉ ବେଶୀ ନାହିଁ, ଆଉ 10-20 କିଲୋମିଟର ଅଛି ପହଞ୍ଚି ଯିବା ପାଇଁ। ପୁଣି ଦେଖା ହେବା ଫ୍ରେଣ୍ଡସ୍ ମାଆଙ୍କ ମନ୍ଦିର ପାଖରେ।
ବାସ୍, ରାଇଟ୍।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହରିଚନ୍ଦନପୁର ପାଖରେ ପହଞ୍ଚିଗଲୁ। ତ ଏଇଟା ହେଉଛି ହରିଚନ୍ଦନପୁର ମାର୍କେଟ। ତ ଏଇଠୁ ଆଉ ପାଖାପାଖି ହରିଚନ୍ଦନପୁର ଠାରୁ 10ରୁ 15 କିଲୋମିଟର ଆଉ ଅଛି।
15 କିଲୋମିଟର।
ତ ତା ଆଗକୁ ଆମେ ମେନ୍ ରୋଡ଼ରେ ଧରିଲା ପରେ ଡାଇରେକ୍ଟ ଗୋଟିଏ ରାସ୍ତା ହରିଚନ୍ଦନପୁର ଠାରୁ ଘଟଗାଁ ମା ତାରିଣୀଙ୍କ ପୀଠ। ତ
ଏଇଠୁ ରିଙ୍କୁ ଭାଇ ବାଁକୁ ଯିବା ନା?
ହଁ, ସେଇ ଛକରୁ।
ଏଇଟା ଛକଟା ବୋଧେ ନା ହରିଚନ୍ଦନପୁରର? ସିଟ୍ ବେଲ୍ଟ ଲଗା, ପୋଲିସ ଝାମ୍ପିବ ପୁରା।
ଏଇ ଯୋଉ ବସ୍ ବୁଲିଲା।
ସେତିକି କଥା।
ଟିକେ ଖାଲି ଜଷ୍ଟ ଖାଲି ଛକଟା, ଖାଲି ଛକରୁ ଆମେ ଲେଫ୍ଟ ନେଇନେବା ନାଇଁ କି?
ଲେଫ୍ଟ।
ସମୀର ଥରେ ଯୋଉ
ଆମେ ପ୍ରକୃତରେ ଭାଇ ଏଇଠି ବାହାରିବା କଥା, ଜାଣିଛୁ ନା ନାଇଁ? ଆଗ ରାସ୍ତାଟା ଆଇଥିଲେ ଏଇଠି ବାହାରିଥାନ୍ତେ, ଏଇଠି।
ହର୍ନ ଦେ, ହର୍ନ ଦେ।
ଠିକ ଅଛି।
Gear change.
Daitari ବାହିନୀ ଯିବା।
ଚାଲ ଫ୍ରେଣ୍ଡ, ଫିର୍ ଦେଖା ହବ ପୁଣି ଘଟଗାଁ ମନ୍ଦିର ପାଖରେ।
ସମୀର ଯୋଉ ହଇରାଣ କଲା ଥରେ କହନା।
ଏଇଟା ହେଉଛି ଗୁଣ୍ଡିଚା ଘାଗିକୁ ରାସ୍ତା। ମାତ୍ର 7 କିଲୋମିଟର ରହିଲା ଘଟଗାଁ ଏଇଠୁ। ତ ଏଇଠୁ ରାଇଟ୍ ସାଇଡ଼୍ ଆପଣ ଗଲେ, ଏଇ ଯେଉଁ ଆପଣ ଗେଟ୍ ଦେଖୁଛନ୍ତି, ଏ ରାଇଟ୍ ସାଇଡ଼୍ ଗଲେ ତ ଆପଣ ସେଟା ଗୁଣ୍ଡିଚା ଘାଗି, ମାତ୍ର 5 କିଲୋମିଟର। ଗୋଟେ ହେଲା ସେଇଟା ବହୁତ ବଢ଼ିଆ ୱାଟରଫଲ୍। ଆଉ ମାତ୍ର ଆଉ 7 କିଲୋମିଟର ରହିଲା ଘଟଗାଁ ତାରିଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏଇଟା ଆମେ ଗାଡ଼ି ଜଷ୍ଟ ଆସିଲୁ, ତ ପାର୍କିଂ କରିବା ପାଇଁ ସ୍ପେଶାଲ ଲୋକ ଏଠି। ଏହି ଆଗ ଗାଡ଼ିଟା, ଆଗ ଗାଡ଼ିଟା ବୋଧେ ସାମ୍ନା।
ତ ଦଳ ବଳ ବସିଛନ୍ତି କିଛି ନାହିଁ।
ଆଉ ଟିକେ ପଛେଇ ଦିଅ ତ। କୋଉଠି ରଖିବେ ଭାଇ, କହିଦେ ତ ଆଣି।
ହ୍ୟାଲୋ।
କହିଦେ ଟିକେ ଜାଗାଟା। ଦେ, କହିଦେ କୋଉଠି ଯେ ଆମେ ସେଇ ସୀମା ରଖିବୁ ନା ନଥିଲେ।
ରହିତା ଓଡ଼ିଶାର ର ରେ।
କହିଦେ। ହଁ, ଓହ୍ଲେଇ ପଡ଼ନ୍ତୁ, ଓହ୍ଲେଇ ପଡ଼ନ୍ତୁ। ଏଇଠି ଭାଇ କୋଡ଼ିଏ ନେଇଯିବେ।
ହଁ, ବୁଲି ଆସ।
ସକାଳେ କିଛି ହେଲାନି, ଏଇନା ପୀଡ଼ା ହେଇଗଲା ଭିତରେ।
ହେଁ, କ'ଣଟା? କ'ଣଟା ହେଲା? କେମିତି
ସେଇଠୁ କଲ୍ କରିଥିଲି।
ନାମ ନିଅ, ମୋ କଥା ନ ମାନିଲେ ସେମିତି ହବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଡ଼ିଟା ପାର୍କିଂ କରିନେଇଛୁ ତ ମନ୍ଦିର ପାଖରେ। ତ ସେଇଠି ପାଖରେ ଥିବା ଗୋଟେ ଦୋକାନରୁ ଆମେ କିଛି ଭୋଗ ନେଇ ନେବୁ। ଭୋଗ ନେଇକି ମାଆଙ୍କ ପୀଠକୁ ବର୍ତ୍ତମାନ ଯିବୁ। ତ ମାଆଙ୍କ ମନ୍ଦିର ପାଖରୁ ଭୋଗ ନେଇ ନେବୁ।
କେତେଟା ନଡ଼ିଆ ଦେବା ଆଜ୍ଞା?
ଗୋଟେ ଡଲାରେ ଦେଇଦିଅ।
କେତେଟା ନଡ଼ିଆ?
ନଡ଼ିଆ ଆମର ଦେଇଦିଅ 1, 2, 3, 4, 5।
ଗୋଟେ ଜାଗାରେ ତ।
ହୁଁ,
ପାଞ୍ଚଟା କେମିତି ଚଢେଇବେ? ତିନିଟା ଆଣ, ତିନିଟା ଆଣ।
ଛଅଟା। ଏ ଟୁଙ୍ଗୁର ଗୋଟେ ଟିଙ୍ଗିଟେ କ'ଣ ପାଇଁ? ସମସ୍ତଙ୍କର ଗୋଟେ ଗୋଟେ।
ଆମେ ଦି ଜଣ ଗୋଟେ ଚଢେଇବା, ସେମାନେ ଦି ଜଣ ଗୋଟେ ଚଢେଇବା।
ନାଇଁ, ସମସ୍ତଙ୍କର ଗୋଟେ ଗୋଟେ ଦେଇଦିଅ, ଛଅଟା।
ଇସ, ଗୋଟେ ଜାଗାରେ ଯିବ।
ହୁଁ, ଗୋଟେ ଜାଗାରେ ଯିବ।
ଗୋଟେ ବଡ ଡାଲା ଦଉନ।
ବଡ଼ ଡାଲା ଦିଅ।
ଏଇଟା
ସବୁ ରେଟ୍ ଠିକ୍ ଠାକ୍ ଲଗେଇବ ତ?
ଆଜ୍ଞା।
ଠିକ୍ ଅଛି।
ଦୀପ କେତେଟା ଦେବା ଆଜ୍ଞା?
ସୋ ଫ୍ରେଣ୍ଡସ୍, ଭଗବାନ ଠାକୁରଙ୍କର ସବୁ ଭୋଗ ତିଆରି ହେଉଛି ଏ ଜାଗାରେ।
ଏରେ ଫାଙ୍କା ଅଛି ମନ୍ଦିର ନା?
ଏଠି ନମସ୍କାର। ସମସ୍ତେ ମଙ୍ଗଳ ପାଇଁ।
ସେଟା କ'ଣ?
ଏଟା ଡୋରିଟା, ପରିବାର ମଙ୍ଗଳ ପାଇଁ ଡୋରିଟା।
ଏଇଟା କୋଉଠି ଦେବି?
ବର୍ତ୍ତମାନ ଠାକୁରଙ୍କର
ମାମା, ଶାଢ଼ୀଟା ଶାଢ଼ୀଟା
ଆଜ୍ଞା, ସାର୍ ଯିବ ନା ବସିବ?
ଅଧିକ ତାହେଲେ କଣ?
ହାଁ ହାଁ, କ'ଣ ହେଇଛି?
ଚାଲ।
ପଙ୍ଗୁ ଯିବ ନାହିଁ, ସେ ତାକୁ ବର୍ଷକୁ 2 ଥର ପର୍ଯ୍ୟନ୍ତ ମନ୍ଦିର ଯିବ।
ହଉ ହଉ, ତୋର ରହିଥା ତାହେଲେ, ଏଇଠି ଠିଆ ହେଇଥା, ଖାଲି ମନ୍ଦିରଙ୍କ ଦର୍ଶନ ପଳାଇବା ସାଙ୍ଗେ ସାଙ୍ଗେ। ଆଉ କ'ଣ ଅଛି? ରୂପା ଥାଳିରେ ଥାଳିଏ ଭଗବାନଙ୍କ ପାଇଁ ସବୁ ଭୋଗ ଫୋଗ ପୁରା ରେଡ଼ି କରି ପୁରା ଯାଉଛନ୍ତି। ବହୁତ ବଢ଼ିଆ ହେଇଛି ପ୍ଲେସ୍, ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଛି ଜାଗାଟା। ଆମେ ଏଇ ଗେଟ୍ରେ ଆସିଲେ, ମେନ୍ ଗେଟ୍ଟା ସେପଟେ।
ଆମେ ଏପଟ ଆସିବା କଥା, ଚଳିବ, କିଛି ନାହିଁ। ଆମେ ଯିବା ଏଇପଟ।
ବାପରେ, ନଡ଼ିଆ ଦେଖୁଛନ୍ତି ଏଠି, ନଡ଼ିଆ ଗୋଦାମ ପୁରା ଠାକୁରଙ୍କର। ନଡ଼ିଆ କେତେ ଛଡ଼ା ହେଉଛି।
ଭାଉଜ ନହେଲେ ଯାଇଥା।
ସିଆଡ଼େ ନାଇଁ ରେ, ସେ ଆଗରେ।
ତାହେଲେ ଗୋଟେ କାମ କର, ଆ ପୁଅ ପା ଯିବନି ଭିତରକୁ।
ଭିତରୁ ନ ଯାଅ, ବାହାରେ ବସିବେନି ବା ପାଖାପାଖି ଗଲେ ସେଠି ବସିବେ।
ତାପରେ ବଡ ଭାଉଜ ଧରିବେ, ତମେ ଯିବ।
ହଁ, ଆସ।
ତାପରେ ବଡ ଭାଉଜ ଧରିବେ ସିଏ।
ଭେହିକିଲ୍ ପାର୍କିଂ ଅଛି ପା ଏଇଟା। ଏଟା ବି ନୁହଁ, ଏଇ ଆଗଟା ମାତାରି ଦ୍ୱାର ହଉଟା।
ଫଟୋରେ ଉଠା ହେଲେ ମୋବାଇଲ କଣ?
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଘଟଗାଁ ମାଆଙ୍କ ପୀଠରେ ଅଛୁ। ବର୍ତ୍ତମାନ ଭୋଗ ନେଇକି ତାଙ୍କର
ଏ ଫୁଲ ଭାଉଜ ପକେଇ ପକେଇ
ଏଇ ଗୋଟା ତ ଚାଲ।
ଗୋଟାକ ଦେଖିଲେ କେତେଟା ପକେଇଲେ।
ତାଲା ଉଣ୍ଡାଉନି, ବାଗେଇକିରି ପକାଉନି ଫୁଲ।
ତଳକୁ ଧର ସେଇଟା।
ଆମେ ଡଲା ଅନୁସାରେ ଅଧିକ ଜିନିଷ ନେବା ତ।
ୟେସ୍, ହଁ, 90 ଟଙ୍କାର ଦେଇଛି।
ଆମେ
ଗାମୁଛା।
ଏଇଠି ଗୋଟେ ମାନେ ବୁଝିଯିବ।
ଗୋଟେ ଟିକେଟ୍ ଟିକେଟ୍ ନେଇକି ଭିତରକୁ ଯିବା ପାଇଁ ପଡ଼ିବ। ଏଥିରେ କୌଣସି ପର୍ସ କିମ୍ବା ଆପଣଙ୍କର ମୋବାଇଲ ଫୋନ୍ କୌଣସି ବି ଆଲାଉ ନାହିଁ, ଭିତରକୁ ନେଇକି ଆପଣ ଯାଇପାରିବେନି ଫ୍ରେଣ୍ଡସ୍। ତ ଆମେ ଅଲରେଡ଼ି ଭୋଗ ନେଇ ନେଇଛୁ, ବାସ୍ ଟିକେଟ୍ କାଟିକି ଆମେ ଭିତରକୁ ଯିବୁ। ସେଥିପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ, ଡିଟେଲ୍ ସବୁ ରଖିକି ଆମକୁ ଯିବା ପାଇଁ ପଡ଼ିବ। ଯଦି ମୋବାଇଲ ଲକର୍ ରୁମ୍ ଅଛି, ଆପଣ ଦେଖିପାରୁଥିବେ, ଲକର୍ ରୁମ୍ରେ ଆପଣ ରଖିପାରିବେ।
ହ୍ୟାଲୋ।
ତ ଏଇଟା ହେଉଛି ଠାକୁରଙ୍କର ମେନ୍ ଦ୍ୱାର, ମେନ୍ ଗେଟ୍, ଏଠି ଆସିପାରିବେ।
ହଁ ସାର୍।
ତ ଏଇଟା ହେଉଛି ତାଙ୍କର ବସିବା ଜାଗା, ମାନେ ଆପଣ ରେଷ୍ଟ ନେଇପାରିବେ ପାଖରେ। ତା ସହିତ ଭୋଗ ବି ମଧ୍ୟ ମିଳୁଛି। ମୋବାଇଲ ଲକର୍ ରୁମ୍ରେ ରଖିକି ଆପଣ ଭିତରକୁ ପୂଜା ପାଇଁ ଯାଇପାରିବେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ବର୍ତ୍ତମାନ ଆମେ ରୂପା, ମୁଁ ରିୟାଂଶର ବାହାରିଲୁ ପୂଜା ପାଇଁ। ଚାଲ, ଆସିଲା ପରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇବି। ପୂଜା କରିକି ଆମେ ଆସିଯାଉ, ଦେନ୍ ଆପଣ ଡିଟେଲ୍ସ। ରୂପା ଠେଙ୍ଗ ଧରି ବଇଛ। ଦଉଛି ଦଉଛି। ଗାଡ଼ି ପାଇଁ ହିଁ ମୁଁ ପରଚେସ୍ କଲି। କେମିତି ଲାଗୁଛି ଫ୍ରେଣ୍ଡସ୍? ଏପଟେ ଜଗନ୍ନାଥ, ଏଠି ମା ତାରିଣୀଙ୍କ। ମାତ୍ର ଏଇଟା କେତେ ଟଙ୍କା ମଉସା? 50 ଟଙ୍କା। ତ ଏଇଟା 50 ଟଙ୍କା। ଆମର ଶଙ୍ଖା 30 ଟଙ୍କା। କେତେ ଟଙ୍କା? 80 ଟଙ୍କା ହେଲା।
ଯିବା।
ତାତି ଯାଉଛି ପ୍ରବଳ ଗୋଡ଼। ଏପଟେ ଯିବା, ତାତି ଯାଉଛି ଜୋରରେ।
ତାତି ଯାଉଛି ଭାଉଜ। କେତେ ଚାଲିବା ଯେ?
ପାଦ ଖାଲି ଚାଇଁ ଚାଇଁ କରୁଛି।
ହଁ।
ସୋ ବାଇ ବାଇ ଘଟଗାଁ ମା ତାରିଣୀଙ୍କ ପୀଠ। ଆମେ ବର୍ତ୍ତମାନ ଏଠୁ ଚାଲିଗଲୁ, ରିଟର୍ନ କରୁଛୁ ବର୍ତ୍ତମାନ।
ଓହୋ ହୋ, ଏଇପଟେ ଆସ, ଏଇପଟେ ଯିବା। ଓହୋ, ଏଇଟା ହବନି, ଏଇପଟେ ଯିବା।
ତ ସେ ଫ୍ରେଣ୍ଡସ୍, ଆମେ ଏଠୁ ଭୋଗ ନେଲୁ। ଏ ଦୋକାନଟି ଭାଇକୁ ଚିହ୍ନିଥାନ୍ତୁ, ଯେତେବେଳେ ଆସିଲେ ଏଠି ଭୋଗ ନେବେ।
ଗଲେ ଏବେ।
ଆଉ ନଡ଼ିଆ କୁରା ଭାଇଙ୍କର ଏଇଟା ସବୁ 20 ଟଙ୍କା ଲେଖାଏଁ, ଆପଣମାନେ ସବୁ ନେଇକି ଯାଇପାରିବେ। ବହୁତ ମିଠା, କାରଣ ସବୁଠୁ ମା ତାରିଣୀଙ୍କ ପୀଠରେ ଯେଉଁଟାକି ବୁଝାଯାଏ କି ଏ ନଡ଼ିଆ କୁରା।
ଏଇ ଗଛ ମୂଳକୁ ଆସ, ଗଛ ମୂଳକୁ।
ସତରେ ବହୁତ ବଢ଼ିଆ ଲାଗିଲା ୟାର, ମା ତାରିଣୀଙ୍କ ପୀଠ ଆସିକି ବହୁତ ଖୁସି ବି ଲାଗିଲା।
ଏଇଠିକି ଆସ।
ବାସ୍ ଖାସ୍ କରି ନଡ଼ିଆ କୁରା ନା ବହୁତ ବଢ଼ିଆ ଲାଗିଲା ୟାର, ଯେଉଁଟାକି ବହୁତ ଫେମସ୍ ନଡ଼ିଆ କୁରା ପାଇଁ ମା ତାରିଣୀଙ୍କ ପୀଠ। ଭଗବାନଙ୍କର ଡୋରି ନ ଲାଗିଲେ କେବେ ଆସିପାରିବନି। ଆମେ ବହୁତ ଥର ଚେଷ୍ଟା କରିଛୁ ଆସିବା ପାଇଁ ଫ୍ରେଣ୍ଡସ୍, କିନ୍ତୁ ଆସିପାରିନାହୁଁ। ଏଠୁ ଏଇଥର କାହିଁ କ'ଣ ସକାଳୁ ଉଠିଲୁ, ସାଙ୍ଗେ ସାଙ୍ଗେ ମନେ ହେଲା ଚାଲ ଯିବା ଘଟଗାଁ, ପଳେଇ ଆସିଲୁ। ଘର ପାଖରେ ବୋଲି ପଳେଇ ଆସିଲୁ ଫ୍ରେଣ୍ଡସ୍। ଆପଣମାନେ ବାହାରେ ଯଦି ଦୂରରେ ଅଛନ୍ତି, କିଛି ନାହିଁ, ଆପଣ ଭଗବାନଙ୍କ ଡୋରି ନିଶ୍ଚୟ ଲାଗିବ, ଆପଣମାନେ ମାଆଙ୍କ ମନ୍ଦିରକୁ ମଧ୍ୟ ଆସିପାରିବେ ଫ୍ରେଣ୍ଡସ୍। ଓକେ, ବହୁତ ବଦଳି ଯାଇଛି, ଆଗ ଅପେକ୍ଷା ବହୁତ ବଦଳି ଯାଇଛି। ଦେଖୁଛନ୍ତି କେତେ ନଡ଼ିଆ ମାଆଙ୍କ ପାଖକୁ ଆସୁଛି, କେତେ ନଡ଼ିଆ ଛିଡ଼ା ହେଇକି ଏଇଠି ରଖାଯାଉଛି, ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ନଡ଼ିଆ। ବହୁତ ସୁନ୍ଦର ଲାଗୁଛି, ବହୁତ ଡିସିପ୍ଲିନ୍ ମଧ୍ୟ। କେମିତି ଏମିତି ସେମିତି ବାହାରେ ସେମିତି ଅଲଗା ଜାଗାରେ ଟଣା ଟଣା ଅଟରା ଭୋଗ ନିଅ ଏମିତି ସେମିତି ନାହିଁ, ବହୁତ ସିମ୍ପଲି ଆଉ ଡିସିପ୍ଲିନ୍ ରଖିଛନ୍ତି।
ସୁନ୍ଦର ଲାଗିଲା ଆମକୁ, ବହୁତ ଖୁସି ମଧ୍ୟ ଲାଗିଲା। ତ ଜୟ ମା ତାରିଣୀ। ଆଜି ପାଇଁ ଏତିକି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମା ତାରିଣୀଙ୍କ ପୀଠରୁ ବାହାରିଗଲୁ। ତ ବହୁତ ଖୁସି ଲାଗିଲା, ଏନ୍ଜୟ କଲୁ ବହୁତ, ଭଗବାନଙ୍କ ଦର୍ଶନ କଲୁ। ବହୁତ ଡିସିପ୍ଲିନ୍ ଥିଲା, ଭଲ, ଅନ୍ୟ ଜାଗା ଅପେକ୍ଷା ବହୁତ ସୁନ୍ଦର। ମୁଁ କହିବି ଆପଣମାନେ ଆସନ୍ତୁ ଆଉ ମା ତାରିଣୀଙ୍କ ଜାଗା ଏନ୍ଜୟ କରିକି ଯାଆନ୍ତୁ।
ଲକ୍ କରିଥିଲି ଦେଖ।